ନେପାଳରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂର 10 ସେକେଣ୍ଡ ପୂର୍ବରୁ କ୍ରାସ୍ ହେଲା ATR 72। 5 ଭାରତୀୟଙ୍କ ସମେତ ସମସ୍ତ 72 ଜଣଙ୍କ ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। କାଠମାଣ୍ଡୁରୁ ପୋଖରା ଯାଉଥିବା ବେଳେ ଅଘଟଣ। ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ସ୍ଥିତି ସମୀକ୍ଷା କରିବେ, ସ୍ପଟ ଭିଜିଟ୍। ୟୁକ୍ରେନ୍ ଉପରେ ରୁଷର ଘନ ଘନ ହାମଲା। ଆଟାକକୁ ପୁଣି ଜୋରଦାର କଲା ମସ୍କୋ। ମିସାଇଲ୍ ଆକ୍ରମଣରେ 14 ଜଣ ନାଗରିକଙ୍କ ମୃତ୍ୟୁ। ନିପ୍ରୋର 9 ମହଲା କୋଠାରେ ଏକାଧିକ ରକେଟ୍ ମାଡ଼। ରାତି ତମାମ ଚାଲିଲା ରେସ୍କ୍ୟୁ ଅପରେସନ। ଏବେ ବି ଅନେକ ଫସି ରହିଥିବା ଆଶଙ୍କା। କାଲି ପ୍ରକାଶ ପାଇବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା। 24 ତାରିଖ ଯାଏଁ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ହେବ ପ୍ରଦର୍ଶିତ। ଅଯୋଗ୍ୟ ହିତାଧିକାରୀ ଥିଲେ ଅଭିଯୋଗ କରିପାରିବେ ଜନସାଧାରଣ। ଯୋଜନାରେ ରାଜ୍ୟ ଦେଉଛି 40% ଅନୁଦାନ। ଶୀଘ୍ର ଘର କଲେ ପ୍ରୋତ୍ସାହନ ରାଶି ଦେଉଛନ୍ତି ରାଜ୍ୟ ସରକାର। ଚାକିରି ଦେବା ନାଁରେ ବଡ଼ ଠକେଇ ଘଟଣା। ଫ୍ରଡ୍ ମାଷ୍ଟର IT engineer ଗିରଫ। ମଧ୍ୟପ୍ରଦେଶରୁ ଅର୍ପିତ ପଞ୍ଚଲକୁ ଗିରଫ କଲା EOW। ଟ୍ରାନଜିଟ୍ ରିମାଣ୍ଡରେ ଆଣି ପଚରାଉଚରା। ଏଜେଣ୍ଟ ଜରିଆରେ ଯୁବପିଢ଼ିଙ୍କୁ ଠକୁଥିଲା ଅର୍ପିତ। ତିଆରି କରିଥିଲା ଜାଲି ୱେବସାଇଟ୍। ଓଡ଼ିଶାରୁ 12,000 ଲୋକଙ୍କୁ ମାରିଥିଲା ଚୂନ। ଅଘଟଣ ପରେ ବଡ଼ମ୍ବା ନରସିଂହନାଥ ପୀଠରେ 144 ଧାରା ଜାରି। ଦର୍ଶନ ପାଇଁ ଆଜି ଓ ଆସନ୍ତାକାଲି ଭକ୍ତଙ୍କୁ ବାରଣ। ମେଳାରେ ଦୋକାନ ଖୋଲିଥିବା ଦୋକାନୀଙ୍କୁ ଫେରିଯିବାକୁ ନିର୍ଦ୍ଦେଶ। ମକର ସଂକ୍ରାନ୍ତିରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଟି ସେତୁ ଉପରେ ଅଣନିଶ୍ୱାସୀ ହୋଇ 9 ଜଣ ହୋଇଥିଲେ ଗୁରୁତର। ଭାରତୀୟ ସେନା ପାଳିଲା 75ତମ ପ୍ରତିଷ୍ଠା ଦିବସ। ବେଙ୍ଗାଲୁରୁରେ ଚିତ୍ତାକର୍ଷକ ପରେଡ୍। ବୀର ଯବାନଙ୍କ ତ୍ୟାଗ ଅବଦାନକୁ ସ୍ମରଣ। 1895 ଏପ୍ରିଲ 1ରେ ଗଠିତ ହୋଇଥିଲା ବ୍ରିଟିଶ ଇଣ୍ଡିଆନ୍ ଆର୍ମି। 1949 ଜାନୁଆରୀ 15ରେ ଭାରତକୁ ମିଳିଥିଲେ ପ୍ରଥମ ସେନା ମୁଖ୍ୟ। ହକି ବିଶ୍ୱକପ୍ର ତୃତୀୟ ଦିନ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ବିର୍ସା ମୁଣ୍ଡା ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ସ୍ପେନ୍ ଓ ୱେଲ୍ସ ମଧ୍ୟରେ ଟକ୍କର। 7ଟାରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ଜିତିଥିବାରୁ ଉଭୟ ଟିମ୍ର ମନୋବଳ ଦୃଢ଼। ବିଜୟ ଅଭିଯାନ ଜାରି ରଖିବାକୁ ଟିମ୍ ଇଣ୍ଡିଆର ରଣନୀତି। ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର।